ଦୁର୍ନୀତି ହେଇଛି, ସ୍କୁଲମାନଙ୍କୁ ଯେଉଁ ସବୁ ଇକ୍ୱିପମେଣ୍ଟ ସପ୍ଲାଏ ହେଇଛି, ସେଇ ବିଷୟରେ ବି ସେ ତଦନ୍ତ କରିବେ, ଉଚ୍ଚ ବିଭାଗୀୟ ତଦନ୍ତ ଗୋଟେ କରିବେ ବୋଲିକି ଆମକୁ ଏସୁରାନ୍ସ ଦେଇଛନ୍ତି।
ବିଜେପି ରାଜ୍ୟ ସଭାପତିଙ୍କୁ ଦାବିପତ୍ର ପ୍ରଦାନ କରିଛି ନର୍ଲା ସାମ୍ବାଦିକ ସଂଘ। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନର୍ଲା, ମଦନପୁର, ରାମପୁର, କର୍ଲାମୁଣ୍ଡା ଓ କେସିଙ୍ଗା ଆଦି ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅନେକ ବିଭାଗରେ ଅଧପନ୍ତରିଆ ହୋଇ ପଡ଼ି ରହିବା ଏବଂ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ କଳାହାଣ୍ଡିରୁ ଯାଇ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଛି ନର୍ଲା ସାମ୍ବାଦିକ ସଂଘ। ସୂଚନା ଅନୁଯାୟୀ, ନର୍ଲା ପ୍ରେସ୍ ଆସୋସିଏସନର ସଭାପତିଙ୍କ ନେତୃତ୍ୱରେ ଏକ 16 ଜଣିଆ ଦଳ ଭୁବନେଶ୍ୱର ଯାଇ ପ୍ରଥମେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ସାକ୍ଷାତ କରିଥିଲେ। ତାହା ଭିତରେ ନର୍ଲା ଚପଟଖଣ୍ଡାଠାରେ ଲୋକୋମୋଟିଭ ବିଦ୍ୟୁତ ରେଳ ଇଞ୍ଜିନ୍ ମରାମତି କାରଖାନା ଅନ୍ୟତମ ଅଟେ। ତାହା ସହିତ ନର୍ଲାଠାରେ ଆଇଟିଆଇ, ନର୍ସିଂ ଟ୍ରେନିଂ ଭଳି ବୈଷୟିକ ଶିକ୍ଷା ଅନୁଷ୍ଠାନ ଖୋଲିବା ନେଇ ପ୍ରେସ୍ କ୍ଲବ ପକ୍ଷରୁ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଏବଂ ଛତିକୁଡ଼ାଠାରୁ ନର୍ଲାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗର ରାସ୍ତା ଓ ବ୍ରିଜ୍ ଏ କାର୍ଯ୍ୟ ଦୀର୍ଘଦିନ ଧରି ଅହେତୁକ ବିଳମ୍ବ ହେଉଥିବା ମଧ୍ୟ ଅବଗତ କରାଯାଇଛି। ଏହାସହ ଏହି ପ୍ରତିନିଧି ଦଳ ନୂତନ ସରକାରଙ୍କ ମନ୍ତ୍ରିମଣ୍ଡଳର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡଙ୍କୁ ଭେଟି ଶିକ୍ଷା ବିଭାଗର 5T school ରୂପାନ୍ତରୀକରଣ କାର୍ଯ୍ୟରେ ବିଭିନ୍ନ ଦୁର୍ନୀତି ଓ ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ସ୍କୁଲ ପୋଷାକ ଜୋତା ଯୋଗାଣରେ ହେଉଥିବା ଦୁର୍ନୀତି ଏବଂ ମଧ୍ୟାହ୍ନ ଭୋଜନ ଚାଉଳ ବାଟ ମାରଣା ହେଉଥିବାର ଅଭିଯୋଗ କରିଛନ୍ତି। ଏ ସମସ୍ତ ଦୁର୍ନୀତିର ତଦନ୍ତ ଏକ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା କରାଯିବା ପାଇଁ ମାନ୍ୟବର ମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଏବଂ ତା ସହିତ ଅଞ୍ଚଳର ଖଣିଜ ସମ୍ପଦ ଦୁରୁପଯୋଗ ବିଷୟରେ ମାନ୍ୟବର ଖଣିଜ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା ଓ ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ଭେଟି ଦୀର୍ଘ ସମୟ ଧରି ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରିଛନ୍ତି।
ନର୍ଲାର ଯେଉଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଠପ୍ ହେଇକି ରହିଛି, ବିଗତ ସରକାରର କିଛି ଅସାଧୁ ଅଫିସର ଯେଉଁ ସେମାନଙ୍କର ପଇସାକୁ ଠିକ୍ ଭାବରେ ଲେନଦେନ କରିନାହାନ୍ତି, ଠିକ୍ ଭାବରେ କାମ କରିନାହାନ୍ତି, ସେଥିପାଇଁ ଆମେ ତାଙ୍କୁ ପର୍ସନାଲି ସିଏମ୍କୁ ବି ଭେଟିବାକୁ ଆସିଛୁ ଆଉ ପ୍ରେସିଡେଣ୍ଟ, ଷ୍ଟେଟ୍ ପ୍ରେସିଡେଣ୍ଟକୁ ମଧ୍ୟ ଭେଟିବାକୁ ଆସିଥିଲୁ ଏବଂ ନର୍ଲା ଅଞ୍ଚଳର ସମସ୍ତ ସମସ୍ୟା ତାଙ୍କୁ ପ୍ରତ୍ୟେକ ଗୋଟି ସମସ୍ୟା ଅବଗତ କରାଇଛୁ। ଯେପରିକି ଲୋକୋମୋଟିଭ କାରଖାନା ଯେଉଁଟା ଏପର୍ଯ୍ୟନ୍ତ ହୋଇନାହିଁ ନର୍ଲାରେ, ସେଟା ନିଶ୍ଚିତ ରୂପରେ ତ୍ୱରାନ୍ୱିତ ହେବ ବୋଲିକି ସେ ମୋତେ କଥା ଦେଇଛନ୍ତି। ଆଉ ନର୍ଲାରେ ଯେଉଁ ଆମର ବିକାଶମୂଳକ କାର୍ଯ୍ୟ ପିଡବ୍ଲ୍ୟୁଡି ଯେଉଁ ରାସ୍ତା ପ୍ରଶସ୍ତୀକରଣ ଆଜି ପର୍ଯ୍ୟନ୍ତ ଠପ୍ ହେଇକି ରହିଛି, ସେଥିପାଇଁ ମଧ୍ୟ ସେ କହିଲେ ଏଇଟା ପ୍ରତି ଆମେ ବିଭାଗୀୟ ମନ୍ତ୍ରୀଙ୍କୁ ତାକୁ ପର୍ସନାଲି ସେ କହିବେ ବୋଲିକି କହିଥିଲେ। ଆଉ ଆମେ ତାଙ୍କୁ କହିଥିଲୁ 5T ଯେଉଁ ଦୁର୍ନୀତି ହେଇଛି, ସ୍କୁଲମାନଙ୍କୁ ଯେଉଁ ସବୁ ଇକ୍ୱିପମେଣ୍ଟ ସପ୍ଲାଏ ହେଇଛି, ସେଇ ବିଷୟରେ ବି ସେ ତଦନ୍ତ କରିବେ, ଉଚ୍ଚ ବିଭାଗୀୟ ତଦନ୍ତ ଗୋଟେ କରିବେ ବୋଲିକି ଆମକୁ ଏସୁରାନ୍ସ ଦେଇଛନ୍ତି।
ତିନି ବିଭାଗୀୟ ମନ୍ତ୍ରୀଙ୍କ ସମେତ ରାଜ୍ୟ ଭାଜପା ସଭାପତି ମଧ୍ୟ ନିଷ୍ଠା ଓ ହୃଦୟର ସହିତ ସମସ୍ତ ବିଷୟ ଭଲ ଭାବରେ ଶୁଣିଥିଲେ। ଏହା ସହିତ ବିଭାଗୀୟ ମନ୍ତ୍ରୀ ଓ ସଚିବମାନଙ୍କ ଅବଗତ କରାଇ ସମସ୍ୟାର ସମାଧାନ ନିମନ୍ତେ ରାଜ୍ୟ ସରକାର ତତ୍ପର ଥିବା ପ୍ରକାଶ କରିଛନ୍ତି ଏବଂ ନର୍ଲା ଅଞ୍ଚଳରେ ହୋଇଥିବା ସମସ୍ତ ଦୁର୍ନୀତି ବିଷୟରେ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନଙ୍କ ଉପସ୍ଥିତିରେ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ଏବଂ ଯେତେ ପ୍ରଭାବଶାଳୀ ବ୍ୟକ୍ତି ଓ ଅଧିକାରୀ ହେଲେ ମଧ୍ୟ ଦୁର୍ନୀତିରେ ଯିଏ ମଧ୍ୟ ସମ୍ପୃକ୍ତ ଥାଉନା କାହିଁକି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମ୍ପୃକ୍ତ ମନ୍ତ୍ରୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ପ୍ରେସ୍ ତରଫରୁ ଏଭଳି ଭାବରେ ନିଷ୍ଠାରେ ନର୍ଲାର ଉନ୍ନତି ପାଇଁ ଡେଭଲପମେଣ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ବହୁତ ପଛୁଆ ଅଞ୍ଚଳ ହେଇକି ରହିଥିବା ନର୍ଲାର ଏମାନେ ସାମ୍ବାଦିକ ଭାଇମାନେ ଆଗକୁ ଆସିଛନ୍ତି ପ୍ରେସ୍ ମୁଁ ଧନ୍ୟବାଦ ଦେଉଛି, ଅନ୍ତଃକରଣ ଅଭିନନ୍ଦନ ଜଣାଉଛି ଯେ ସେମାନେ ସାମୂହିକ କାମରେ ଆଜି ବହୁତ ନିଷ୍ଠାର ସହିତ ଏ କାର୍ଯ୍ୟ କରିବା ପାଇଁ ଲାଗିଛନ୍ତି। ମୁଁ ମଧ୍ୟ ଏସିଓର କରିଛି ଯେ ସବୁ ମନ୍ତ୍ରୀମାନଙ୍କୁ ଆପ୍ରାଇଜ୍ ମୁଁ କରିବି, ମୁଖ୍ୟମନ୍ତ୍ରୀ ଆପ୍ରାଇଜ୍ କରିବେ, ତାଙ୍କ ସମସ୍ୟାର ସମାଧାନ ପାଇଁ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ କରିକି ସମୟ ସୀମା ଭିତରେ ସବୁ କାମ କେମିତି ତ୍ୱରାନ୍ୱିତ ହେବ, ଆରମ୍ଭ ହେବ ଏବଂ ସମାପ୍ତି ହେବ, ଯେ ଯେଉଁ ଅପେକ୍ଷା ଆଶା ରଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ।
ଏହା ସହିତ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କ କାର୍ଯ୍ୟକୁ ଆପଣମାନେ ନିଷ୍ଠାର ସହିତ ସରକାରଙ୍କ ଦୃଷ୍ଟିକୁ ଆଣିଥିବାରୁ ଏହା ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ବୋଲି କହି ନର୍ଲା ପ୍ରେସ୍ ଆସୋସିଏସନ ସଭାପତି, ସମ୍ପାଦକ ତଥା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ।